ସ୍ମାର୍ଟ ଜନପଥରେ ସ୍ମାର୍ଟ କେଳେଙ୍କାରୀ, ସ୍ମାର୍ଟ କିଓସ୍କ ଆବଣ୍ଟନରେ ଅନିୟମିତତା ଅଭିଯୋଗ। ବିଏମସି କର୍ପୋରେସନ ବୈଠକରେ ପ୍ରବଳ ହଟ୍ଟଗୋଳ। ତଦନ୍ତ ନିର୍ଦ୍ଦେଶ ସହ ସିଲ୍ ହେଲା ଦୁଇଟି କିଓସ୍କ। ରାଜଧାନୀର ଶିଶୁଭବନ ଛକଠାରୁ ବାଣୀବିହାର ଛକ ପର୍ଯ୍ୟନ୍ତ ରାସ୍ତା ହେଉଛି ସ୍ମାର୍ଟ ଜନପଥ, ଯାହାର ସୌନ୍ଦର୍ଯ୍ୟକରଣ ଓ ଉନ୍ନତିକରଣ ଦାୟିତ୍ୱ ସ୍ମାର୍ଟସିଟିର। ରାସ୍ତାର ବାମ ପାର୍ଶ୍ୱରେ ସ୍ମାର୍ଟସିଟି ପକ୍ଷରୁ ପ୍ରତିଷ୍ଠା ହୋଇଛି ସ୍ମାର୍ଟ କିଓସ୍କ। ଉଠା ଦୋକାନୀଙ୍କୁ ଏଠାରେ ଥଇଥାନ କରାଯାଇଛି। ରୂପାଲି ଛକ ନିକଟରେ ଅଶୋକନଗର ଅଞ୍ଚଳର 30 ଜଣଙ୍କୁ ଥଇଥାନ କରାଯାଇଛି। ତେବେ ଏଠାରେ 30 ସ୍ଥାନରେ 33ଟି କିଓସ୍କ ନିର୍ମାଣ କରାଯାଇ ଅଧିକ 3 ଜଣଙ୍କୁ ଆବଣ୍ଟନ କରାଯାଇଛି, ଯାହା ସମ୍ପର୍କରେ ବିଏମସି ନିକଟରେ କୌଣସି ସୂଚନା ମଧ୍ୟ ନାହିଁ। ସ୍ମାର୍ଟ କିଓସ୍କ ପ୍ରତିଷ୍ଠା ଏବଂ ଆବଣ୍ଟନରେ ସ୍ମାର୍ଟସିଟି ପକ୍ଷରୁ ହେରଫେର ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଏମସିର ଗତ କର୍ପୋରେସନ ବୈଠକରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଅଭିଯୋଗ ଆସିଥିବା ଦୁଇଟି କିଓସ୍କକୁ ବିଏମସି ପକ୍ଷରୁ ସିଲ୍ କରାଯାଇଛି। ସେପଟେ କେବଳ ରୂପାଲି ଛକ ନୁହେଁ, ବରଂ ସମୁଦାୟ କିଓସ୍କ ନିର୍ମାଣ ଏବଂ ଆବଣ୍ଟନ ଘଟଣାର ତଦନ୍ତ ଦାବି କରିଛନ୍ତି କର୍ପୋରେଟର।
ତିନି ଜଣ ଦୋକାନ ଯେଉଁଠି ଅଶୋକନଗର ଚାବି 2 ବର୍ଷ ଆଗରୁ ପାଇଲେନି, ତାଙ୍କର ଚାବି ଅଛି, ସେମାନେ ହ୍ୟାଣ୍ଡ ଓଭର କରିନାହାନ୍ତି। ତା ସତ୍ତ୍ୱେ ସେ ଆସିକି ଏଠି ତିନିଟା ଦୋକାନ ପୁରା ଡୁପ୍ଲିକେଟ୍ କିଓସ୍କ ନିଜେ ବନେଇଛନ୍ତି। ତାଙ୍କୁ ପଚାରିଲା, ତମେ କିଏ କହୁଛ? ସ୍ମାର୍ଟ ସିଟି ଅଫିସର କହୁଛନ୍ତି ଆମେ ଦେଇଛୁ, ନିଜେ କରି ତାଙ୍କୁ କରିକି ଦେଇଛୁ। ସେମାନେ ବି କହୁଛନ୍ତି ଏଇଟା ଆମେ କରୁଛୁ, ମାନେ ଆମ କରୁଛୁ, ଆମ ଅଫିସର ସ୍ମାର୍ଟ ସିଟି ଅଫିସର ଦେଇଛନ୍ତି। ବିଏମସି ଆଜି ପର୍ଯ୍ୟନ୍ତ ଜାଣିପାରିଲାନି କେମିତି? ଏଗ୍ରିମେଣ୍ଟ ବୋଲି କିଛି ଜିନିଷ ତାଙ୍କ ପାଖରେ ନାହିଁ। ପୁରା ଡୁପ୍ଲିକେଟ୍ କିଓସ୍କ ଟାଇପ୍ର ବନେଇକି ଏଠି ସେମାନେ ବେପାର କରୁଛନ୍ତି ଦୀର୍ଘ ଆସିକି ଦେଢ଼ ବର୍ଷ ହେଲା। ଲିଗାଲି ପାଇଥାନ୍ତେ, ଏମାନେ ସିଲ୍ କରିଥାନ୍ତେ କି?
ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଲାଖୁନା ରହିଛି, କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ରହିଛି, ଯେଉଁଥିପାଇଁ ଆଜି ଆବଣ୍ଟନରେ ସେଠି ଯେଉଁ ଦୋକାନ ଗୁଡ଼ିକ ହେଇଥିଲା ତାକୁ ନିଶ୍ଚିତ ରୂପେ ବନ୍ଦ କରାଯାଇଛି। ଯଦି ଗୋଟେ ଜାଗାରେ ରହୁଛି, ତାମାନେ ଆଉ ନିଶ୍ଚିତ ଅନ୍ୟ ଜାଗାରେ ଥିବ। ଷ୍ଟ୍ରଙ୍ଗ ଷ୍ଟେପ୍ ନେବା ନିହାତି ଦରକାର। କାଉନସିଲରେ ଆମେ ବି ଡିମାଣ୍ଡ କରୁଛୁ, ନିଶ୍ଚିତ ରୂପରେ ଆର ଇନକ୍ୱାରି ହେବା ଦରକାର।
ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ସଂଖ୍ୟକ କିଓସ୍କ ନିର୍ମାଣ ଏବଂ ଆବଣ୍ଟନରେ ଅନିୟମିତତାକୁ ନେଇ ଗତ କର୍ପୋରେସନ ବୈଠକରେ ପ୍ରଶ୍ନ ଉଠିଥିଲା, ଯାହାର ଉତ୍ତର ସ୍ମାର୍ଟସିଟି ଅଧିକାରୀ ରଖିଥିଲେ। ତେବେ ତାହା ସନ୍ତୋଷଜନକ ନଥିଲା। ତେଣୁ କିଓସ୍କ ନିର୍ମାଣ ଏବଂ ଆବଣ୍ଟନ ନେଇ ବିସ୍ତୃତ ତଥ୍ୟ ସ୍ମାର୍ଟସିଟିକୁ ମଗାଯାଇଛି ଓ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ମେୟର।
ଇନଭେଷ୍ଟିଗେସନ୍ ପରେ ମଧ୍ୟ ତାର ଯେଉଁ ଫଳାଫଳ ଆସିବ, ଆସିଗଲେ ଆମେ ଜାଣିବୁ ଯେ ଏକ୍ଜାକ୍ଟଲି କ'ଣ ହେଇଛି। ସେମାନେ ହାଇକୋର୍ଟକୁ ମଧ୍ୟ ଯାଇଥିଲେ। ସେମାନେ ଦୁଇଟା ଘର ନେଇଛନ୍ତି କିମ୍ବା ଗୋଟିଏ ଘରେ ଯେଉଁଟା ନେଇଛନ୍ତି ସେଇଟା ତାଙ୍କର ପ୍ରାପ୍ୟ, ସେ ଜିନିଷଟା ଆମେ ଭେରିଫାଏ କରୁଛୁ। ଭେରିଫାଏ କରିସାରିଲା ପରେ ହିଁ ଆମେ ଜଣେଇବୁ।
କେବଳ କିଓସ୍କରେ ଅନିୟମିତତା ନୁହେଁ, ବରଂ ସ୍ମାର୍ଟ ଜନପଥ ଅଞ୍ଚଳରୁ ବିଜ୍ଞାପନ ହୋର୍ଡିଂକୁ ସ୍ମାର୍ଟସିଟି ରାଜସ୍ୱ ଆଦାୟ କରୁଥିବା ଭଳି ଗୁରୁତର ଅଭିଯୋଗ ମଧ୍ୟ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।